ଫସଲ ଦୁନିଆରେ କ୍ରିକେଟର ଚାମ୍ପିୟନ। ପରିବା ବ୍ୟବସାୟରେ ବି ରହିବ ଧୋନି ବ୍ରାଣ୍ଡ। ରାଞ୍ଚିର ଲୋକାଲ ବଜାରରେ ସଫଳତା ପରେ ଦୁବାଇର ଗ୍ଲୋବାଲ ମାର୍କେଟରେ ଦବଦବା ଜାହିର କରିବେ ମାହି। 2020 ଅଗଷ୍ଟ 15ରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କରିଥିବା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନି ଏବେ ପୁଣି ଗଣମାଧ୍ୟମର ଚର୍ଚ୍ଚାରେ। ତେବେ ଏଥର ବ୍ୟାଟ୍ ଆଉ ବଲ୍ ନୁହେଁ, ବରଂ ଫଳ ଓ ପନିପରିବାର ବ୍ୟବସାୟ ପାଇଁ। ଖବର ଅନୁସାରେ ଧୋନି ଦୁବାଇରେ ନିଜ ପରିବା ବ୍ୟବସାୟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। 39 ବର୍ଷ ବୟସ୍କ ମାହି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ରାଞ୍ଚିର ତାଙ୍କ 43 ଏକର ଫାର୍ମ ହାଉସରେ 10 ଏକରରେ ପରିବା ଆଉ ଫଳ ଚାଷ ଆରମ୍ଭ କରିଥିଲେ। ବିଲକୁଲ ଜୈବିକ ପଦ୍ଧତିରେ ଚାଷ ହୋଇଛି କୋବି, ଟମାଟୋ, ଗ୍ରୀନ୍ ମଟର ଓ ଷ୍ଟ୍ରବେରୀ ଆଦି ପରିବା ଆଉ ଫଳ। ମାହିଙ୍କ ଜମିରୁ ଉତ୍ପାଦିତ କୋବି ଓ ଟମାଟୋର ଡିମାଣ୍ଡ ଏବେ ରାଞ୍ଚିର ଲୋକାଲ ମାର୍କେଟରେ ବେଶ୍ ଉଚ୍ଚା ରହିଛି। ଗ୍ରାହକଙ୍କ ଚାହିଦା ଦିନକୁ ଦିନ ବଢୁଥିବା ଦେଖି ଏହି ପୂର୍ବତନ କ୍ୟାପ୍ଟେନ କୁଲ ତାଙ୍କ ପରିବା ବ୍ୟବସାୟକୁ ଆନ୍ତର୍ଜାତୀୟ ରୂପ ଦେବାକୁ ସବୁ କଥାବାର୍ତ୍ତା ସାରିଛନ୍ତି। ପ୍ରଥମ ପଦକ୍ଷେପ ଭାବେ ଧୋନିଙ୍କ ପରିବା ଦୁବାଇ ମାର୍କେଟକୁ ରପ୍ତାନୀ ହେବ। ଏଥିପାଇଁ ଏକ ଇଣ୍ଟରନ୍ୟାସନାଲ ଏଜେନ୍ସି ସହ ସମସ୍ତ ଚୁକ୍ତି ଶେଷ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧୋନିଙ୍କ ଫଳ ଓ ପରିବାକୁ ୟୁଏଇ ରପ୍ତାନୀ ପାଇଁ ଝାଡ଼ଖଣ୍ଡ କୃଷି ବିଭାଗ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ଉକ୍ତ ଏଜେନ୍ସି ସହ ସରକାରଙ୍କ ପକ୍ଷରୁ ଯୋଗାଯୋଗ କରାଯାଇ ଧୋନିଙ୍କ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ଦୁବାଇ ପଠାଇବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି, ବିଶ୍ୱ କ୍ରିକେଟରେ ନିଜ ନିଆରା ଛାପ ଛାଡ଼ିଥିବା ଏହି ୱାର୍ଲଡ ଚାମ୍ପିୟନ ଏବେ ପରିବା ଓ ଫଳ କାରବାରରେ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ସାଜିବେ। 2019 ବିଶ୍ୱକପ୍ ପରେ ଆଇପିଏଲ୍ ଜରିଆରେ କ୍ରିକେଟକୁ କମ୍ବ୍ୟାକ୍ କରିଥିବା ମାହି ଏବେ ଦୁବାଇରେ ପରିବାର ସହ ଛୁଟି କାଟୁଛନ୍ତି। ନିକଟରେ ସେ ନବବିବାହିତ ୟୁଜବେନ୍ଦ୍ର ଚହଲ ଓ ତାଙ୍କ ପତ୍ନୀଙ୍କ ପାଇଁ ଦୁବାଇରେ ଡିନର ପାର୍ଟି ଦେଇଥିଲେ। Bureau report, Odisha Reporter.